ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। जगन्नाथ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की पुरुषोत्तम धाम की लक्ष्मी महारानी की श्री राधा कांत देव की श्रीमन चैतन्य महाप्रभु की श्री श्री गुरु महाराज की जय जय श्री राधे श्याम गौर
जय। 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 ହରି ବୋଲ।
ଶ୍ରୀ ରାଧେ। ମହାପ୍ରଭୁଙ୍କ କୃପାରୁ ଆମେ ବିଗତ ଦିନ ହେଲା ମହାପ୍ରଭୁଙ୍କ ଦିବ୍ୟ କଥାମୃତକୁ ଶ୍ରବଣ କରୁଛୁ। ଆମେ ଶ୍ରବଣ କଲେ, ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି, ଉଗ୍ର ନୃସିଂହ ହେଇକି ମହାପ୍ରଭୁ ପ୍ରକଟ ହେଲେ ଆଉ ଗୁରୁ କୃପା ହେଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ। ଆଉ ଗୁରୁ କୃପା ହେବା କ୍ଷଣି ଯୋଉ ଉଗ୍ର ସ୍ୱରୂପ ଭଗବାନଙ୍କର ଶାନ୍ତ ହେଇଗଲା। ଭଗବାନଙ୍କ ସ୍ୱରୂପକୁ ଅର୍ଜୁନ ବି ଦର୍ଶନ କରିପାରିଲେ ନାହିଁ। ଯେଉଁ ସମୟରେ ବିଶ୍ୱରୂପ ପ୍ରକଟ ହେଲେ, ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଅର୍ଜୁନକୁ, ତଥାପି ଅର୍ଜୁନ ସେ ସ୍ୱରୂପକୁ ଦର୍ଶନ କରି କହିଲେ, ପ୍ରଭୁ, ମୁଁ ଏ ସ୍ୱରୂପକୁ ଦର୍ଶନ କରିକି ସହିପାରୁନି, ମୋର ହାତ ଗୋଡ଼ ସବୁ ଥରୁଛି, ତେଣୁ ଆପଣ ଶାନ୍ତ ହେଇଯାଆନ୍ତୁ। ଆଉ ଇଏ ତ ଅତି ଉଗ୍ର ସ୍ୱରୂପ, ଯାହାଙ୍କ ପାଇଁ ବ୍ରହ୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇ ଯେଉଁ ସ୍ୱରୂପ ପ୍ରକଟ ହେଇଛନ୍ତି, ୟାଙ୍କ ଠାରୁ ତେଜସ୍ୱୀ ସ୍ୱରୂପ ଆଉ ନାହିଁ। କିନ୍ତୁ ଗୁରୁ କୃପା ଯେତେବେଳେ ହେଇଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଭଗବାନ ସୌମ୍ୟ ହେଇଗଲେ। ତେଣୁ ଯଦି ଜୀବ ନିଜର ପୁରୁଷାର୍ଥରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବ, କୋଟି ଜନ୍ମ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଗୁରୁ କୃପା ନ ହେଇଛି। ଆମେ ସବୁଦିନ ଗାଉଛୁ, ଅଯାଚିତ ମୋହେନ ପତିତ ହେରି ଯୋ ଯାଚି ଦେଅଲ ହରି ନାମ। ହେ ଗୁରୁଦେବ, ମୁଁ ପତିତ, ବହୁ ଜନ୍ମର ଅପରାଧୀ, ଏ କୃପା ପ୍ରାପ୍ତ କରିବା ଯୋଗ୍ୟତା ମୋର ନାହିଁ। ତଥାପି ଅଯାଚିତ ଭାବରେ, ମାନେ ନ ମାଗିକି ବି, ମୋର ଇଚ୍ଛା ନଥିଲା, ତଥାପି ଆପଣ ଯାଚି ଦେଲ ହରିନାମ, ମୋତେ ହରିନାମ ପ୍ରଦାନ କଲ। ଆଉ ଶ୍ରୀ ବୃନ୍ଦାବନ ଯୁଗଲ ଭଜନ ଧନ ମୋରେ କରିଲ ଉପଦେଶ। କ'ଣ ଉପଦେଶ କଲେ ଗୁରୁଦେବ? ଶ୍ରୀ ରାଧା ମାଧବଙ୍କର ଯେଉଁ ବୃନ୍ଦାବନର ପଦ୍ଧତି, ସେ ନିକୁଞ୍ଜ ଭିତରେ ପ୍ରବେଶ କରିବାର ପଦ୍ଧତି ବତେଇ ଦେଲେ। ରାଧା ମାଧବଙ୍କର ସେବା କେମିତି କରାଯିବ, କେମିତି ଏ ଜୀବ ଯାଇକି ରାଧା ମାଧବକୁ ପ୍ରାପ୍ତ କରିବ, ତାର ଉପାୟ କ'ଣ, ସେ ବାଟ ବତେଇ ଦେଲେ। ଆଉ ତଥାପି ସ୍ୱଚରଣାମ୍ବୁଜେ ରତି ନାଇଁ ହଇଲ। ବୈଷ୍ଣବ ଦାସ କାନ୍ଦି କାନ୍ଦି କହନ୍ତି, ଯୋଉ ଗୁରୁଦେବ ଅଯାଚିତ ଭାବରେ ହରିନାମ ପ୍ରଦାନ କଲେ, କୋଉ ବିଧିରେ ରାଧା ମାଧବଙ୍କ ଚରଣ ପ୍ରାପ୍ତ ହବ, କୋଉ ବିଧିରେ ଭବସିନ୍ଧୁ ପାର ହେବି, କୋଉ ବିଧିରେ ଏ ମହାଦୁଃଖ ସମୁଦ୍ରକୁ ପାର କରିବି, ଏ ଉପାୟ ବତେଇ ଦେଲେ। ତଥାପି ସେ ଗୁରୁ ପ୍ରତି ମୋର ରତି ହେଲା ନାହିଁ। ସ୍ୱଚରଣାମ୍ବୁଜେ ରତି ନାହିଁ ହଇଲ ରୋୟତ ବୈଷ୍ଣବ ଦାସ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା ଉପଦେଶ ଦେଲେ ଆଉ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦର୍ଶନ କଲେ, ଶାନ୍ତ ସ୍ୱରୂପ ହେଇଗଲେ। ଆଉ ଶାନ୍ତ ସ୍ୱରୂପ ହେଲା ପରେ ପୁଣି ଉପଦେଶ ଦେଲେ, ଦେଖ, ଖାଲି ଦୀକ୍ଷାରେ କାମ କଟିବନି, ଦୀକ୍ଷା ସହିତ ଶିକ୍ଷା ବି ଆବଶ୍ୟକତା ଅଛି। ପ୍ରାୟ ସମସ୍ତଙ୍କ ଧାରଣା ଥାଏ, ହଁ, ଗୁରୁ ମନ୍ତ୍ର ଗୋଟେ ନେବା କଥା, ନ ନେଲେ କୌଣସି ପୂଜା କର୍ମରେ ଠିକ୍ ନୁହେଁ। ଆଉ ଯେଉଁମାନେ ନ ନିଅନ୍ତି, ବିବାହ ବେଦୀରେ ସେ ବ୍ରାହ୍ମଣକୁ କୁହନ୍ତି, ବ୍ରାହ୍ମଣ ମନ୍ତ୍ର ଦେଇଯା, ଗୁରୁ ମନ୍ତ୍ର ଦେଇଯା। ତାପରେ ସେ ବ୍ରାହ୍ମଣ ଗଲା ତାର ବାଟେ, ଏମାନେ ଗଲେ ତା ବାଟେ। ନା, କିନ୍ତୁ ଦୀକ୍ଷା ସହିତ ଶିକ୍ଷାର ବି ଆବଶ୍ୟକତା ଅଛି। ସ୍କୁଲରେ ଆଡ଼ମିସନ୍ ତ କରିଦେଲା ପିଲା, କିନ୍ତୁ ଦିନେ ବି ସ୍କୁଲ ଗଲାନି, ଦିନେ ବି ପାଠ ପଢ଼ିଲାନି, ଦିନେ ବି ସେ ମାଷ୍ଟରର ଉପଦେଶ ଶୁଣିଲାନି, ସେ ପିଲା ପାସ୍ କୋଉଠୁ ହବ? ଆରେ, ମ୍ୟାଟ୍ରିକ ଛାଡ଼ ତ ଏକ କ୍ଲାସ୍ ବି ପାର କରିପାରିବନି।
ତେଣୁ ଗୁରୁ ଦୀକ୍ଷା ତ ଆଡ଼ମିସନ୍ ହେଇଗଲା, କିନ୍ତୁ ତାପରେ ଶିକ୍ଷାର ଆବଶ୍ୟକତା ଅଛି। ବିନା ଶିକ୍ଷାରେ କେବେ ବି ଭଗବତ ଚରଣାରବିନ୍ଦ ପ୍ରାପ୍ତ କ'ଣ, ଭଗବାନ ଅନୁଭୂତି ବି ହେବେ। ଅନୁଭୂତି କଥା ଛାଡ଼, ଆମେ ମନୁଷ୍ୟ କାହିଁକି ଜନ୍ମ ହେଇଛୁ, ମନୁଷ୍ୟ ଜନ୍ମର ଲାଭ କ'ଣ, ଏତିକି ଜ୍ଞାନ ବି ହବନି। ଯେମିତି ପଶୁ ହେଇକି ଥିଲୁ ସେମିତି ପଶୁ ହେଇକି ପଡ଼ିଥିଲୁ। ତେଣୁ ଦୀକ୍ଷା ସହିତ ଶିକ୍ଷାର ଆବଶ୍ୟକତା ଅଛି। ଆଉ ଆଚାର୍ଯ୍ୟମାନେ ତ କହନ୍ତି ଦୀକ୍ଷା ପୂର୍ବରୁ ଶିକ୍ଷାର ଆବଶ୍ୟକତା ଅଛି। ଆଦୌ ଶ୍ରଦ୍ଧା ତଦ ସାଧୁ ସଙ୍ଗ ତତ ଭଜନ କ୍ରିୟା। ଦୀକ୍ଷା ନେଲା ପୂର୍ବରୁ ଯାହାଠାରୁ ଦୀକ୍ଷା ନେବ, ଆଗେ ମାସେ, 2 ମାସ, 6 ମାସ, ବର୍ଷେ ତାଙ୍କର ସାନ୍ନିଧ୍ୟ ନିଅ, ତାଙ୍କର ଉପଦେଶକୁ ଶୁଣ, ଠିକ ଭାବରେ ପରଖ। ଗୁରୁ କରୋ ଜାନ ଓ ପାନି ପିଓ ଛାନ। ଆମେ ଯେଉଁ ସ୍କୁଲରେ ଆଡ଼ମିସନ୍ ନେବୁ ସେ ଠିକ ପଢ଼ାପଢ଼ି ହେଉଛି କି ନାହିଁ, ଆମେ କେତେ କଲେଜ ଖୋଜୁ ବୁଲୁଛୁ। ଏ ଜୀବନର କଥା। ତେଣୁ ଆଗେ ଶିକ୍ଷା ନିଅ। ଗୀତା, ଭାଗବତ, ରାମାୟଣ, ବେଦ ଶାସ୍ତ୍ର ଅନୁଗତ ଯେଉଁ ଉପଦେଶ ପ୍ରାପ୍ତ ହେଉଛି ସେ ଉପଦେଶ ହିଁ ହିତରେ ଲାଗିବ। କିନ୍ତୁ ବର୍ତ୍ତମାନ କଳି ଯୁଗରେ ବେଦବ୍ୟାସ ଅଷ୍ଟାଦଶ ପୁରାଣ ରଚନା କଲେ। ଏ ଅଷ୍ଟାଦଶ ପୁରାଣ ଦ୍ୱାରା ବି ଲୋକଙ୍କୁ ସନ୍ତୁଷ୍ଟି ହେଲାନି। ସେମାନେ ତାଙ୍କ ମନରୁ କଳ୍ପନା କରିକି 19 ନମ୍ବର ପୁରାଣ ବନେଇଦେଲେ, 20 ନମ୍ବର ପୁରାଣ ବନେଇଦେଲେ। କହିଲେ ବେଦବ୍ୟାସଙ୍କର ପୁରାଣ ଏସବୁ ପୁରୁଣା ହେଇଗଲା। ପୁରାଣ ମାନେ ପୁରୁଣା, ଆଉ ଆମେ ନୂଆ ପୁରାଣ ଲେଖିଛୁ, ୟାକୁ ପଢ଼। ଯେଉଁ ଶାସ୍ତ୍ର ବେଦ ସମ୍ମତ ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ, ବ୍ୟାସୋଚ୍ଚିଷ୍ଟମ ଜଗତ ସର୍ବମ, ବେଦବ୍ୟାସଙ୍କର ଉଚ୍ଚିଷ୍ଟ ଆମେ ଯାହା ବି ବାଣୀ ବି ଆମେ କଥା ହଉଛୁ, ଏ ଲିପି ବି କିଏ ପ୍ରକଟ କରେଇଲା? ବେଦବ୍ୟାସ ପ୍ରକଟ କରିଛନ୍ତି। ତେଣୁ ଆମେ ଯାହା କଥା ହଉଛୁ, ଯାହା ଶୁଣୁଛୁ, ଏସବୁ ବେଦବ୍ୟାସଙ୍କର ବାଣୀ, ତାଙ୍କର ଉଚ୍ଚିଷ୍ଟ। ତେଣୁ ଯେଉଁ ବାଣୀ ବ୍ୟାସ ବାଣୀ ସହିତ ସମ୍ମତ ନୁହେଁ, ସେ ବାଣୀ ଅଶାସ୍ତ୍ରୀୟ, ଆଉ ସେ ଅଶାସ୍ତ୍ରୀୟ ବାଣୀ ଦ୍ୱାରା କେବେ ଜୀବର ଉଦ୍ଧାର ହେବ ନାହିଁ। ଭଗବାନ ସ୍ପଷ୍ଟ ଗୀତାରେ କହନ୍ତି, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ହେ ଅର୍ଜୁନ, ଯାହା ବି କରିବୁ ଶାସ୍ତ୍ର ବ୍ୟବସ୍ଥିତ ହେଇକି କରିବୁ। ଧର୍ମ କାହାକୁ କୁହାଯାଏ? ଧର୍ମର ଅନ୍ୟ କୌଣସି ପରିଭାଷା ନୁହେଁ। ଆମେ ଯେଉଁ ସକାଳୁ ଉଠୁଛୁ, ଉଠିକି ଶୌଚ ଆଦି କରୁଛୁ, ସ୍ନାନ କରୁଛୁ, ସ୍ନାନ କଲା ପରେ ଯାହା ସ୍ୱାଧ୍ୟାୟ କରୁଛୁ, ସନ୍ଧ୍ୟା ବନ୍ଦନ କରୁଛୁ, ଭଗବାନଙ୍କୁ ପୂଜା ଆଦି କରୁଛୁ, ଭୋଜନ କରୁଛୁ, ଆମର ଆହାର ବିହାର ଯଦି ଶାସ୍ତ୍ର ସମ୍ମତ ଅଛି, ଶାସ୍ତ୍ର ସମ୍ମତ ଆହାର ବିହାରକୁ ହିଁ ଧର୍ମ ବୋଲି କୁହାଯାଏ। ଅନୁଶାସିତ ଜୀବନକୁ ହିଁ ଧର୍ମ ବୋଲି କୁହାଯାଏ। ତେଣୁ ଆମେ ସେଇ ପରମ୍ପରାକୁ ଧରିବା ଯେଉଁ ପରମ୍ପରାକୁ ଆମର ଆଚାର୍ଯ୍ୟମାନେ ଧରିଛନ୍ତି, ଯେଉଁ ବାଟରେ ଚାଲିକି ମୀରା, ନାନକ, କବୀର, ତୁଳସୀ ଦାସ, ସୁରଦାସ ଏ ମହାପୁରୁଷମାନେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି, ସେଇ ରାସ୍ତାକୁ ଧରିଲେ ଠିକ ଜାଗାରେ ପହଞ୍ଚିବା। ଆଉ ଯଦି ନୂଆ ବାଟ ଖୋଜିବା ତାହେଲେ ଠିକ ଜାଗାରେ ପହଞ୍ଚିବାରେ ସନ୍ଦେହ ରହିଛି।